ହାଇ ଫ୍ରେଣ୍ଡସ୍, ଆଜି ମୁଁ ସିମ୍ପଲ୍ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବିନା ପିଆଜ ରସୁଣ ଆଉ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ହିଁ ଏଇ ରେସିପିଟି ତିଆରି ହୋଇଥାଏ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓ ମୋର ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ସାମଗ୍ରୀ ଗ୍ରାଇଣ୍ଡ କରିନେବା। ପ୍ରଥମେ ଏଇଠି ମୋତେ ଗୋଟେ ବଡ଼ କପ୍ ସୁଜି ନେଇଛି। ସେଇ ଗୋଟେ ବଡ଼ କପ୍ ସୁଜିକୁ 2ରୁ 3 ଚାମଚ ଆମର ବେସନ ପକାଇ ପ୍ରଥମେ ଫାଇନ୍ ପାଉଡ଼ର କରିନେବା। ଦେଖିନିଅନ୍ତୁ, ପାଉଡ଼ର ମଧ୍ୟ ହେଇଯାଇଛି। ତାପରେ ଏଥିରେ ଗୋଟେ କପ୍ ଦହି, ତା ସାଙ୍ଗରେ ଗୋଟେ କପ୍ ପାଣି ପକାଇ ପୁରା ଚିକଣ କରି ବାଟି ନେବା। ଏଇଠି ଦେଖିନିଅନ୍ତୁ, ପୁରା ଚିକଣ କରି ବାଟି ନେଇଛି। ଯେମିତି ଆମର ଦୋସା ବେଟର ବନିଥାଏ ନା, ସେଇଭଳିଆ ଆମେ ବେଟର ତିଆରି କରିବା। ଏଇଠି ଦେଖିପାରୁଥିବେ, ଅଳ୍ପ କିଛି ସାମଗ୍ରୀରେ ବହୁତ ଇଜି ରେସିପିଟି ମଧ୍ୟ। ଏଇଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ି ନେବା। ତା ପାଇଁ ବୋଲେ ଆମେ ଚଟଣି ମଧ୍ୟ ତିଆରି କରିବା। ଦେଖିନିଅନ୍ତୁ, ଏଇଠି ମୁଁ କଡ଼େଇରେ ପ୍ରଥମେ ଗୋଟେ ଚାମଚ ବାଦାମ ଦେଇଛି। ତା ସାଙ୍ଗରେ 2 3ଟି କଞ୍ଚା ଲଙ୍କା ଦେଇ କିଛି ସମୟ ଫ୍ରାଏ କରିନେବା। ଏଇଠି ଆମର ଦେଖିପାରୁଥିବେ, ବାଦାମ ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଗ୍ରାଇଣ୍ଡର ଜାର୍ରେ ପକାଇ ନେଇଛି। ତା ସାଙ୍ଗରେ ମୁଁ ଗୋଟେ ଛୋଟ କପ୍ ଆମର ରୋଷ୍ଟେଡ଼ ଚଣା ପକାଇ ନେଇଛି। ତାପରେ ସେଥିରେ ତେନ୍ତୁଳି ମଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଚିକଣ କରି ବାଟି ନେବା। ଏଇଠି ଦେଖିନିଅନ୍ତୁ, କେତେ ସୁନ୍ଦର ବଢ଼ିଆ ଚଟଣି ମଧ୍ୟ ଗୋଟେ ତିଆରି ହେଇଯାଇଛି। ୟାକୁ ଆମେ ଛୁଙ୍କ ଦେବା ପାଇଁ ସେଇ ପ୍ୟାନ୍ରେ କିଛି ସୋରିଷ, ତା ସାଙ୍ଗରେ ଅଳ୍ପ ଟିକେ ଜିରା, 2ଟି ଶୁଖିଲା ଲଙ୍କା, ତା ସାଙ୍ଗରେ ଭୃସଙ୍ଗ ପତ୍ର ଟିକେ ଦେଇ କିଛିଟା ଛୁଙ୍କ ଲଗେଇ ସେଇ ଚଟଣିରେ ଆମେ ପକାଇ ନେବା, ଯାହାଦ୍ୱାରା ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ବାସ୍ନାଟା ମଧ୍ୟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଝଟପଟ କେତେ ସୁନ୍ଦର ଚଟଣିଟା ମଧ୍ୟ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଦେଖିବା, ଏଇଠି ଆମେ ଆଗରୁ କିଛି ସମୟ ରେଷ୍ଟ କରିବାକୁ ଦେଇଥିଲେ ଯେଉଁ ବେଟରଟା, ଏଇଠି ବେଟରଟା ମଧ୍ୟ ଭଲ ଭାବରେ ରେଷ୍ଟ ହେଇଯାଇଛି। ଦେଖିପାରୁଥିବେ, କେତେ ଥିକନେସ୍, କେତେ ବଢ଼ିଆ ଦେଖାଯାଉଛି ମଧ୍ୟ। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଯଦି ଲୁଣ ଦେବା ନା, ସେଇଟା ଟିକେ ପାଣି ଲାଗିଯାଏ। ତେଣୁକରି ଆମେ ଯେତେବେଳେ ଷ୍ଟାର୍ଟ କରିବା, ସେତେବେଳେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ବ୍ୟାଟରଟା କେତେ ବଢ଼ିଆ, ବେଶୀ ବହଳିଆ ମଧ୍ୟ ନାହିଁ, ବେଶୀ ପତଲା ମଧ୍ୟ ନାହିଁ, ମିଡ଼ିୟମରେ ଯେମିତି ଠିକ୍ ଟିକେ ରହିବା ଦରକାର। ତାପରେ ଏଇଠି ଦେଖିପାରୁଥିବେ, ମୁଁ ପ୍ୟାନ୍ରେ କିଛି ମଧ୍ୟ ତେଲ ବ୍ୟବହାର କରିନି। ତାପରେ ଗୋଟେ ବଡ଼ ବେଲା ଆମର ବ୍ୟାଟର ନେଇ ଦୋସା ପ୍ୟାନ୍ରେ ସ୍ପ୍ରେଡ୍ କରିନେବା। ସ୍ପ୍ରେଡ୍ କରିସାରିଲା ପରେ ଏଇଠି ଆମେ ଗୋଟେ ଚାମଚ ତେଲ ମଧ୍ୟ ସାଇଡ଼୍ ଆଡ଼ୁ ଟିକେ ପକାଇ ମଝିରେ ଅଳ୍ପ ଟିକେ ପକାଇ ନେବା, ଯାହାଦ୍ୱାରା ବହୁତ ଭଲ କ୍ରଞ୍ଚିନେସ୍ ମଧ୍ୟ ଆସିଥାଏ। ତାପରେ ଭଲ ଭାବରେ ଆମେ ଦୋସାରେ ଯେଉଁ ଭଳିଆ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ମଧ୍ୟ ଉଠେଇ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଲାଣି, ଭଲ କ୍ରିସ୍ପି ମଧ୍ୟ ହେଇଛି। ଆଉ ଆଶା କରି ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିବ ବୋଲି। ପୁଣି ଏମିତି ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।